ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସାରା ଦେଶରେ ସିଏଏ ବିରୋଧୀ ନିଆଁ, ଦିଲ୍ଲୀରେ ବିରାଟ ବିକ୍ଷୋଭ। ଉତ୍ତରପ୍ରଦେଶ ହିଂସାରେ 6 ଜଣଙ୍କ ମୃତ୍ୟୁ। ସୋନିଆ କହିଲେ, ବଳପୂର୍ବକ ଲୋକଙ୍କ ମୁହଁକୁ ବନ୍ଦ କରିବାକୁ ଚାହୁଁଛି କେନ୍ଦ୍ର। ଜାତିସଂଘ ଜନମତ ସଂଗ୍ରହ ନେଇ କଥା ବାଁରେଇଲେ ମମତା। ସରିଲା 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ପାଇଁ ମତଦାନ। ଇଣ୍ଡିଆ ଟୁଡେ ଆକ୍ସିସ୍ ଏକ୍ଜିଟ୍ ପୋଲ୍ରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 38ରୁ 50, ବିଜେପିକୁ 22ରୁ 32 ଆସନ ମିଳିବାର ଆକଳନ। ବହୁଚର୍ଚ୍ଚିତ ଉନ୍ନାଓ ନାବାଳିକା ଦୁଷ୍କର୍ମ ମାମଲାରେ ହେଲା ଦଣ୍ଡବିଧାନ। ଅଭିଯୁକ୍ତ ବିଧାୟକ କୁଲଦୀପ ସେଙ୍ଗରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ତିସ୍ ହଜାରୀ କୋର୍ଟ। ମାସେ ଭିତରେ ଦୋଷୀଙ୍କଠୁ 25 ଲକ୍ଷ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ। ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଭୂମିକମ୍ପ ଝଟକା। ଆଫଗାନିସ୍ତାନର ହିନ୍ଦୁକୁଶ ଉତ୍ପତ୍ତି ସ୍ଥଳ ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 6.3। ଭୂକମ୍ପ ଝଟକା ପରେ ସବୁଆଡ଼େ ଆତଙ୍କ। 2020-21 ରାଜ୍ୟ ବଜେଟ୍ ପାଇଁ ସରକାରଙ୍କ ପ୍ରସ୍ତୁତି। ଫେବୃଆରୀ 15 ସୁଦ୍ଧା କାମ ସାରିବାକୁ ଅର୍ଥ ବିଭାଗର ଲକ୍ଷ୍ୟ। ତେଣେ ସନ୍ତୋଷଜନକ ରାଜସ୍ୱ ଆଦାୟ ନ ହେବା ସହ ମାନ୍ଦାବସ୍ଥା ଓ ଋଣ ବୋଝ ସାଜିପାରେ ବଜେଟ୍ରେ ପ୍ରତିବନ୍ଧକ। ଆଉ ମାତ୍ର ଦିନକର ଅପେକ୍ଷା। ଭାରତ ଇଣ୍ଡିଜ୍ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ ଯାଇ ସୁରକ୍ଷାର ତଦାରଖ କଲେ ଡିଜିପି। ନେଟ୍ସ ପ୍ରାକ୍ଟିସ୍ ବାତିଲ ପରେ ସପିଂ ଏବଂ ସୁଇମିଂ ପୁଲରେ ମଜା ନେଲେ ଖେଳାଳି। ଏବଂ ୱେଟ୍ ଲିଫ୍ଟର ଝିଲି ଦଳ ବେହେରାଙ୍କୁ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ ଦିଆଗଲା ନଗଦ 5 ଲକ୍ଷ ଟଙ୍କା ସହ ଟ୍ରଫି। ଫୁଟବଲ ତାରକା ଜବାମଣି ଟୁଡୁ ଓ ହକି ଷ୍ଟାର ନମିତା ଟପ୍ପୋ ବି ପୁରସ୍କୃତ। ସିଏଏକୁ ବିରୋଧ କରି ଉତ୍ତରପ୍ରଦେଶରେ ପୁଣି ଲଙ୍କାକାଣ୍ଡ। ଗୋରଖପୁର, ଫିରୋଜାବାଦ, ବୁଲନ୍ଦସହର, ବାରାଣାସୀ, ମେରଠ, ମୁଜାଫରପୁର ଭଳି 10ରୁ ଅଧିକ ସହରରେ ପ୍ରବଳ ହିଂସାକାଣ୍ଡ ଘଟିଛି। ତେବେ ଆଜି ରାଜ୍ୟରେ ଘଟିଥିବା ହିଂସାକାଣ୍ଡରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ପୋଲିସ ଡିଜି ଓପି ସିଂ କହିଛନ୍ତି। ଏଥିରେ ପୋଲିସର ମାଡ଼ କିମ୍ବା ଗୁଳିରେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇନଥିବା ଡିଜିପି ସ୍ପଷ୍ଟ କରିଛନ୍ତି। ଗୋରଖପୁରରେ ଆଜି ସିଏଏକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଲୋକେ ମସଜିଦରୁ ନମାଜ ପାଠ ପରେ ଘରକୁ ଫେରିବା ବେଳେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ଅଚାନକ ପୋଲିସ ଉପରକୁ ଏହି ସମୟରେ କିଛି ବିକ୍ଷୋଭକାରୀ ଆକ୍ରମଣ କରିବା ସହିତ ପଥର ମାଡ଼ କରିଥିଲେ। ସେହିପରି ଫିରୋଜାବାଦରେ ବି ପୋଲିସ ଉପରକୁ ପଥର ମାଡ଼ ହୋଇଛି। ବାରାଣାସୀରେ ପୋଲିସ ଜନତାଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଦିଲ୍ଲୀରେ ଅଣାୟତ୍ତ ହୋଇଛନ୍ତି ବିକ୍ଷୋଭକାରୀ। ଦରିଆଗଞ୍ଜ ନିକଟରେ ପୋଲିସ ଜନତା ଖଣ୍ଡ ଯୁଦ୍ଧ ହୋଇଛି। ଦରିଆଗଞ୍ଜ ଥାନା ନିକଟରେ ଥିବା ଏକ କାରକୁ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦିଲ୍ଲୀ ପୋଲିସ ଏବଂ Rapid Action Force flag march କରିଛନ୍ତି। ଏପଟେ ଗତକାଲି ଭଳି ଆଜି ମଧ୍ୟ ଦିଲ୍ଲୀରେ ନାଗରିକତା ଆଇନ ଏବଂ ଏନ୍ଆରସିକୁ ନେଇ ଜାରି ରହିଛି ଜୋରଦାର ବିରୋଧ। ଲାଲକିଲ୍ଲା, ଜାମା ମସଜିଦ୍ ଅଞ୍ଚଳରେ ହଜାର ହଜାର ଲୋକେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଲଗାଇବା ସହିତ ଆଇନ ପ୍ରତ୍ୟାହାର ଦାବି କରିଛନ୍ତି। ତେବେ ଉତ୍ତରପ୍ରଦେଶରେ ପ୍ରତିବାଦ ହିଂସାର ରୂପ ନେଇଛି। ଦେଶର ଅନ୍ୟ ସ୍ଥାନରେ ବି ଜୋରଦାର ବିକ୍ଷୋଭ ହୋଇଛି। ତେବେ ଶାନ୍ତି ବଜାୟ ରଖିବା ଲାଗି ପୋଲିସ ଆହ୍ୱାନ ଦେଇଛି।
आप लोग कृपया भीड़ नहीं इकट्ठा होने देंगे।
ଦିଲ୍ଲୀରେ ସିଏଏ ତାତି, ଜାରି ରହିଛି ଜୋରଦାର ବିକ୍ଷୋଭ। ଇଣ୍ଡିଆ ଗେଟ୍, ଜାମିଆ ମିଲିଆ ଇସଲାମିଆ, ଯଶୋଲା ବିହାର, ଶାହିନବାଗ, ସିଲମପୁର ଅଞ୍ଚଳରେ ହଜାର ହଜାର ଲୋକେ ବିକ୍ଷୋଭ କରିଛନ୍ତି। ଶୁକ୍ରବାର ପ୍ରାର୍ଥନା ପରେ ଜାମା ମସଜିଦ୍ ପାଖରେ ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇ କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି। ଜାମା ମସଜିଦ୍ ପାଖରେ ଚାଲିଥିବା ବିକ୍ଷୋଭରେ ଭୀମ ଆର୍ମି ନେତା ଚନ୍ଦ୍ରଶେଖର ଆଜାଦ ନିଜ ସମର୍ଥକଙ୍କ ସହ ସାମିଲ ହୋଇଥିଲେ। ପୋଲିସ ପ୍ରଥମେ ତାଙ୍କୁ ଅଟକ ରଖିଥିଲେ ବି ସେ ଖସିଯାଇ ବିକ୍ଷୋଭରେ ସାମିଲ ହୋଇଥିଲେ। ଆନ୍ଦୋଳନକୁ ଦେଖି ଦିଲ୍ଲୀରେ 10ଟି ମେଟ୍ରୋ ଷ୍ଟେସନକୁ ବନ୍ଦ ରଖାଯାଇଛି। ଉତ୍ତର ପୂର୍ବ ଦିଲ୍ଲୀର 12ଟି ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ପୋଲିସ ପରିସ୍ଥିତି ଉପରେ ନଜର ରଖିଛି। ସେପଟେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ତଥା କଂଗ୍ରେସ ମୁଖପାତ୍ର ଶର୍ମିଷ୍ଠା ମୁଖାର୍ଜୀଙ୍କ ନେତୃତ୍ୱରେ ଶହ ଶହ ମହିଳା କର୍ମୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛନ୍ତି।
यहाँ 10 कंपनी लगभग पैरामिलिट्री फोर्सेज जो हैं डिप्लॉयड हैं। इसके साथ ही जिला बल का कम से कम 1500 आदमी यहाँ पर सभी संवेदनशील इलाकों में तैनात है और लगातार यहाँ पर जो घटनाएं घट रही हैं, हम उसमें निगरानी रखे हुए हैं, लोगों के संपर्क में हैं।
ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଦେଶର ବିଭିନ୍ନ ସ୍ଥାନରେ ଆଜି ବି ଜାରି ରହିଛି ସିଏଏକୁ ନେଇ ବିରୋଧ, ବିକ୍ଷୋଭ, ଆନ୍ଦୋଳନ।
ଗୌହାଟୀରେ ଆଇନଜୀବୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ଶାନ୍ତି ବଜାୟ ରଖିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ।
We have constituted SIT. SIT is going to investigate case by case, and whatever report will come, then definitely that will speak.
ଦକ୍ଷିଣ ଭାରତରେ ବି ଆଜି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଗତକାଲି ମାଙ୍ଗାଲୁରୁରେ ବିକ୍ଷୋଭ ବେଳେ 2 ଜଣଙ୍କ ମୃତ୍ୟୁ ପରେ ସେଠାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କୋଏମ୍ବାଟୁର, ଚେନ୍ନାଇ ଓ ହାଇଦ୍ରାବାଦରେ ବି ଆଜି ପୁଣି ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି।
Newspaper or media reporters who were covering reportedly the incidents in Mangalore and who reportedly have been detained by the police may please be released, provided they have not indulged in any illegal act.
ଏପଟେ ଓଡ଼ିଶାରେ କିନ୍ତୁ ଚିତ୍ର ଓଲଟା। ଏନ୍ଆରସି ଓ ସିଏଏ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି ସାମାଜିକ ଅନୁଷ୍ଠାନ। ସିଏଏକୁ ନେଇ ଅପପ୍ରଚାର କରାଯାଉଥିବା ପ୍ରତିବାଦରେ ରାମ ମନ୍ଦିର ଛକରୁ ଶୋଭାଯାତ୍ରା ବାହାରିଥିଲା। ସେହିପରି ଏବିଭିପି ପକ୍ଷରୁ ବାଣୀବିହାରରେ ବାଇକ୍ ଶୋଭାଯାତ୍ରା କରାଯାଇଛି।
ଏଇଟା ଜନହିତ ପାଇଁ କରିଛନ୍ତି। ଲୋକମାନେ ୟାକୁ କଦର୍ଯ୍ୟ ରୂପ ଦେଇକରି ଆନ୍ଦୋଳନ କରାଉଛନ୍ତି। ପ୍ରକୃତରେ ଆମର ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରୁ ଯେଉଁ ଶରଣାର୍ଥୀମାନେ ଆମ ଦେଶରେ ଶରଣ ନେଇଛନ୍ତି, ସେମାନଙ୍କୁ ନାଗରିକତ୍ୱ ଦେବା, ଇଜ୍ଜତର ସହିତ ଜିଇଁବାକୁ ଏଇଟା କରାଯାଇଛି।
ସେପଟେ ବିକ୍ଷୋଭ ବେଳେ ହିଂସାକାଣ୍ଡ ଘଟଣାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗଣମାଧ୍ୟମ ରିପୋର୍ଟ ଓ ସିସିଟିଭି ଫୁଟେଜ ଆଧାରରେ ଉତ୍ତରପ୍ରଦେଶ ପୋଲିସ 17 ପରିଚିତ ଓ 250 ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ସମାଜବାଦୀ ପାର୍ଟି ନେତା ସଫିକୁର ରହମାନ ଏବଂ ଫିରୋଜ ଖାଁଙ୍କ ନାଁରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଗଣତନ୍ତ୍ରରେ ସରକାରଙ୍କ ଭୁଲ ନୀତିକୁ ସମାଲୋଚନା କରିବାର ଅଧିକାର ଲୋକଙ୍କର ଅଛି, କିନ୍ତୁ କେନ୍ଦ୍ର ସରକାର ବଳପୂର୍ବକ ଲୋକଙ୍କ ମୁହଁକୁ ବନ୍ଦ କରିବାକୁ ଚାହୁଁଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସିଏଏ ଲୋକଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବ ବୋଲି ସୋନିଆ କହିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଆଚରଣକୁ କଂଗ୍ରେସ ତୀବ୍ର ନିନ୍ଦା କରିବା ସହିତ ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେବାକୁ ଦେବୁନି ବୋଲି ସୋନିଆ କହିଛନ୍ତି।
The BJP government has shown utter disregard for people's voices and chosen to use brute force to suppress dissent. This is unacceptable in a democracy.
ସେପଟେ ସିଏଏ ଏବଂ ଏନ୍ଆରସିକୁ ନେଇ ଜାତିସଂଘ ଦ୍ୱାରା ଜନମତ ସଂଗ୍ରହ ପାଇଁ ଗତକାଲି ଦାବି କରିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି କଥା ବାହାରିଛନ୍ତି। ମମତା କହିଛନ୍ତି, ଏନ୍ଆରସି ନେଇ ଗଣଭୋଟ ସମ୍ପର୍କରେ ସେ କହିଥିଲେ ସଂସଦକୁ ଅପମାନିତ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ମମତାଙ୍କ ମନ୍ତବ୍ୟକୁ ନେଇ ତାଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ମମତାଙ୍କ ବୟାନ ଦେଶର ପାର୍ଲାମେଣ୍ଟ ପ୍ରତି ଅପମାନ ବୋଲି ସ୍ମୃତି କହିଥିଲେ।
লিস্টের কথা বল।
भारत का संविधान और भारत की संसद सुप्रीम है, ये भारत की हर राजनीतिक पार्टी, भारत का हर नागरिक जानता है। ये वक्तव्य आना कि भारत की संसद द्वारा पारित कानून पर मुख्यमंत्री को संदेह है, ये भारत की संसद का अपमान है।
I said it may not be from BJP party or Trinamool party or Congress party. Impartially, they must take a opinion poll. Means what we said in our language, gonna vote. I have not even mentioned the English word. I mentioned only gonna vote. So opinion poll.
ସେପଟେ ସିଏଏ ଏବଂ ଏନ୍ଆରସିକୁ ନେଇ ମତ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓ ପ୍ରବକ୍ତା ବୈଜୟନ୍ତ ପଣ୍ଡା। ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ନାଗରିକତା ସଂଶୋଧନ ଆଇନକୁ ନ ବୁଝି ଅନେକ ଏହାକୁ ବିରୋଧ କରୁଛନ୍ତି। ଉଦ୍ବେଗର କଥା ହେଉଛି ଅସାମାଜିକ ଲୋକ ଆନ୍ଦୋଳନରେ ସାମିଲ ହୋଇ ଏହାକୁ ହିଂସାର ରୂପ ଦେଉଛନ୍ତି। ସେ ଆହୁରି ବି କହିଛନ୍ତି ଯେ ଉଭୟ ସିଏଏ ଏବଂ ଏନ୍ଆରସି ନେହେରୁଙ୍କଠାରୁ ନେଇ ଇନ୍ଦିରା ଏବଂ ରାଜୀବଙ୍କ ଅମଳରେ ଆରମ୍ଭ ହୋଇଥିଲା। କଂଗ୍ରେସ କଲେ ଠିକ୍, ବିଜେପି କଲେ ଭୁଲ।
ସଂଖ୍ୟାଲଘୁ ବ୍ୟକ୍ତିମାନଙ୍କୁ ଯେଉଁ ନିର୍ଯାତନା ହେଉଛି, ତାଙ୍କୁ ସ୍ପେଶାଲି ଆମର ସିଟିଜେନସିପ୍ ଆକ୍ଟ
ଏହା କିଭଳି ଦୋମୁହାଁ ନୀତି ବୋଲି ସେ ପ୍ରଶ୍ନ କରିଛନ୍ତି।
ସଂଖ୍ୟା ଅଛି କିଛି ୟା ବି ପ୍ରଶ୍ନ ଉଠାଉଛନ୍ତି, କେତେ ସଂଖ୍ୟକ ଲୋକ ମାନେ ୟା ଦ୍ୱାରା ବେନିଫିଟ୍ ହେବେ?
ସଂଖ୍ୟା ବହୁତ ଲୋକ ପଢ଼ି ନାହାନ୍ତି ଏଇ CAA ଆଇନ ବିଷୟରେ, ଅନ୍ୟ ଯେଉଁ ରିଲେଟେଡ୍ ଇସ୍ୟୁ ଗୁଡ଼ିକ ବିଷୟରେ। ଏଇଟା ବହୁତ ବଡ଼ ହୃଦୟରୁ ନେଇକି ଉତ୍ତେଜିତ ହେଉଛନ୍ତି। ତାଙ୍କ ସହିତ ଏ ପ୍ରଦର୍ଶନୀରେ ଗୁଡ଼ାଏ ଲୋକ ମିଶି ଯାଇଛନ୍ତି, ଯେଉଁମାନେ ଆପଣ ଦେଖିପାରୁଛନ୍ତି, ଟିଭିରୁ ଆପଣ ଦେଖିପାରୁଛନ୍ତି, ସେମାନେ ଅସାମାଜିକ ଲୋକ, ସେମାନେ ଗୁଣ୍ଡା ଟାଇପ୍ର ଲୋକ। ସେମାନେ ଯେଉଁ ଦଙ୍ଗା କଥା ଆପଣ କହିଲେ, ପୁଲିସକୁ ଆକ୍ରମଣ କରୁଛନ୍ତି, ଗୋଟେ ପୁଲିସ ଗୁରୁତ୍ୱ ଭାବରେ ଅଛି, ଆଉ ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା ଉଚିତ। କେବଳ ଆପଣ ଆଉ ମୁଁ ନୁହଁ, ସମସ୍ତେ ଛାତ୍ରଛାତ୍ରୀମାନେ ବି ତାକୁ ନିନ୍ଦା କରିବା ଉଚିତ। CAA ହଉ କିମ୍ବା NRC ହଉ, ସେ ଏକା ନୀତିଟା ଯଦି ଜବାହରଲାଲ ନେହେରୁ କରିବେ କିମ୍ବା ରାଜୀବ ଗାନ୍ଧୀ କରିବେ, ତାହେଲେ ସେଇଟା ଧର୍ମ ନିରପେକ୍ଷତା ରହିଲା। କିନ୍ତୁ ସେ ଏକା ଜିନିଷଟା ଯଦି ନରେନ୍ଦ୍ର ମୋଦି କରିବେ କିମ୍ବା ଅମିତ ଶାହା କରିବେ, ସେଟା ହେଲା ସାମ୍ପ୍ରଦାୟିକ। ଏଇଟା ଠିକ୍ କଥା ନୁହଁ। ୟାକୁ ଗୋଟେ ଏମିତି ହିପୋକ୍ରେସି କରିବା କଥା ନୁହଁ। ଆପଣ ପ୍ରତି ସପ୍ତାହ ନ୍ୟୁଜ୍ ରିପୋର୍ଟ ପାଉଛନ୍ତି ଯେ ଏଇସବୁ ଦେଶମାନଙ୍କରେ ସଂଖ୍ୟାଲଘୁ ବ୍ୟକ୍ତିମାନଙ୍କୁ କି ପ୍ରକାର ନିର୍ଯାତନା ଦିଆଯାଉଛି, ତାଙ୍କୁ କିଡନାପ୍ କରାଯାଉଛି, ତାଙ୍କୁ ଜବରଦସ୍ତି ତାଙ୍କର ଧର୍ମ ପରିବର୍ତ୍ତନ କରାଯାଉଛି, ତାଙ୍କୁ ବାହା ଜବରଦସ୍ତି କରାଇ ଦିଆଯାଉଛି। ଆଉ ତାଙ୍କୁ ଯଦି ଆମେ ଆଶ୍ରୟ ନ ଦେବୁ, ଆମର ଏଗ୍ରିମେଣ୍ଟ ଅଛି, ଆମର ଗୋଟେ ମରାଲ ଅବ୍ଲିଗେସନ୍ ଅଛି, କାହିଁକିନା ଅଧିକାଂଶ ସେମାନେ 99% ଅନଡିଭାଇଡେଡ୍ ଇଣ୍ଡିଆର ଗୋଟେ ଅଙ୍ଗ ଥିଲେ। କ୍ୱାଇଟ୍ ଲିବରାଲି, ମାନେ ଏମିତି ନୁହଁ ଯେ ଏଇ ଡକ୍ୟୁମେଣ୍ଟଟା ନହେଲେ ହେବନି, ଏନି ନମ୍ବର ଅଫ୍ ଡକ୍ୟୁମେଣ୍ଟସ୍ ଅଛି ଯେଉଁଥିରେ ତୁମେ ଦେଖେଇ ପାରିବ ଯେ ଆମେ 2 ପୁରୁଷ ହେଲା ରହିଲୁଣି ଭାରତରେ। କିନ୍ତୁ ଆଉ ଗୋଟେ କଥା ବି କହିଦେଉଛି, ଏବେ ଯେଉଁ NRC ହେବାକୁ ଯାଉଛି ସେଟା ବଦଳା ଯାଉଛି। ଏଟା I think it is better in law ଯେ ବ୍ୟକ୍ତି ଉପରେ ନୁହଁ, ଯଦି ଯେତେବେଳେ ପ୍ରଶାସନ ଚେକ୍ କରୁଛନ୍ତି କିଏ ନାଗରିକ କିଏ ନୁହଁ, ପ୍ରଶାସନ ଉପରେ ବୋଝଟା ରହୁଛି ପ୍ରମାଣ କରିବା ପାଇଁ କି କିଏ ନାଗରିକ ନୁହଁ ବୋଲି। ତେଣୁକରି ଏଇଟା ଟିକେ ବେଶୀ ଏଇଟା ଜଷ୍ଟିଫାଏ କରିବ।
ଝାଡ଼ଖଣ୍ଡରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଆସିଛି ଏକ୍ଜିଟ୍ ପୋଲ୍ର ଫଳାଫଳ। India Today Axis exit poll ରିପୋର୍ଟରେ ଝାଡ଼ଖଣ୍ଡରେ ବିଜେପିକୁ ଶକ୍ତ ଧକ୍କା ଲାଗିଛି। ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟକୁ ସଂଖ୍ୟା ଗରିଷ୍ଠତା ମିଳୁଥିବା ଦର୍ଶାଯାଇଛି। 38ରୁ 50ଟି ସିଟ୍ ମେଣ୍ଟକୁ ମିଳୁଛି। ତେବେ ଶାସନାଧୀନ ବିଜେପିକୁ 22ରୁ 32ଟି ସିଟ୍ ମିଳୁଥିବା ପୂର୍ବାନୁମାନ କରାଯାଇଛି। ସେହିପରି ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ଜେଭିଏମ୍କୁ 2ରୁ 4, ଏଜେଏସ୍ୟୁକୁ 3ରୁ 5 ଏବଂ ଅନ୍ୟାନ୍ୟ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ 4ରୁ 7ଟି ଆସନ ମିଳୁଛି। ଏବିପିର ଏକ୍ଜିଟ୍ ପୋଲ୍ରେ କାହାରିକୁ ସଂଖ୍ୟା ଗରିଷ୍ଠତା ମିଳିନି। ଜେଏମ୍ଏମ୍ ମେଣ୍ଟକୁ 35, ବିଜେପିକୁ 32 ଏବଂ ଅନ୍ୟାନ୍ୟ ଦଳକୁ 14ଟି ସିଟ୍ ମିଳୁଛି। ସେହିପରି TV9ର ଏକ୍ଜିଟ୍ ପୋଲ୍ରେ ବି ରାଜ୍ୟରେ ଝୁଲା ବିଧାନସଭାର ଆକଳନ କରାଯାଇଛି। ଜେଏମ୍ଏମ୍ ମେଣ୍ଟକୁ 38, ବିଜେପିକୁ 22 ଏବଂ ଅନ୍ୟାନ୍ୟ ଦଳକୁ 2ଟି ଆସନ ମିଳିପାରେ। ଝାଡ଼ଖଣ୍ଡର 81ଟି ବିଧାନସଭା ଆସନ ପାଇଁ 5ଟି ପର୍ଯ୍ୟାୟରେ ମତଦାନ ହୋଇଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ ହୋଇଛି। ସରକାର ଗଠନ ପାଇଁ 41 ମ୍ୟାଜିକ୍ ନମ୍ବର ରହିଛି। ଆସନ୍ତା 23ରେ ଭୋଟ ଗଣତି ହେବ। ଭୂମିକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତ। ଆଜି ସନ୍ଧ୍ୟାରେ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଭୂକମ୍ପର ଝଟକା ଅନୁଭୂତ ହେଉଛି। ଅଳ୍ପ କିଛି ସମୟ ପାଇଁ ଭୂକମ୍ପରେ ଝଟକା ଅନୁଭୂତ ହୋଇଥିଲେ ବି ଲୋକେ କିନ୍ତୁ ଆତଙ୍କିତ ହୋଇପଡ଼ିଥିଲେ। ଦିଲ୍ଲୀ ସହିତ ଶ୍ରୀନଗର, ଚଣ୍ଡିଗଡ଼ରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆଫଗାନିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବାବେଳେ ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା 6.3 ରେକର୍ଡ ହୋଇଛି। କ୍ଷୟକ୍ଷତିର ସବିଶେଷ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ବହୁ ଚର୍ଚ୍ଚିତ ଉନ୍ନାଓ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଉତ୍ତରପ୍ରଦେଶ ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡାଦେଶ। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଆଜି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ରେ ରହିବେ ସେଙ୍ଗର। ଏଥିସହିତ ଅଦାଲତ ସେଙ୍ଗରଙ୍କ ଉପରେ 25 ଲକ୍ଷ ଟଙ୍କାର ଜରିମାନା ରୁଜୁ କରିଛନ୍ତି। ଏକ ମାସ ମଧ୍ୟରେ ଏହି ଅର୍ଥ ଜମା କରିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅର୍ଥରୁ 10 ଲକ୍ଷ ପୀଡ଼ିତାଙ୍କୁ ପ୍ରଦାନ କରାଯିବାକୁ କୋର୍ଟ କହିଛନ୍ତି। ଗତ ସୋମବାର ଅଦାଲତ ଏହି ମାମଲାରେ ବିଧାୟକ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଚାରିଥରର ବିଧାୟକ କୁଲଦୀପ ସେଙ୍ଗର 2017ରେ ଚାକିରିର ଲୋଭ ଦେଖାଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗତବର୍ଷ ଏପ୍ରିଲ ମାସରେ ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଅଭିଯୁକ୍ତ ବିଧାୟକ କୁଲଦୀପଙ୍କୁ ଗିରଫ କରିଥିଲା। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ସୂଚନା ଅନୁଯାୟୀ ନାବାଳିକା ଜଣକ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ଏକ କମ୍ପାନୀରେ କାମ କରିବା ପାଇଁ ତେଲେଙ୍ଗାନା ଯାଇଥିଲେ। କିଛି ଦିନ କାମ କରିବା ପରେ ସେ ଘରକୁ ଫେରିଥିଲେ। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇ ବସ୍ ପାଇଁ ଅପେକ୍ଷା କରୁଥିବା ବେଳେ ଗମ୍ଭାରିଆ ଗାଁର ସଞ୍ଜିତ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କୁ ଘରେ ଛାଡ଼ିଦେବେ ବୋଲି କହିଥିଲେ। ତେବେ ବାଇକ୍ରେ ଆଣି ତାଙ୍କୁ ଜାତୀୟ ରାଜପଥ କଡ଼ରେ ଥିବା ଏକ ବିଲରେ ଦୁଷ୍କର୍ମ ସହିତ ମୋବାଇଲ ଏବଂ ଟଙ୍କା ନେଇ ଚମ୍ପଟ ହୋଇଥିବା ଅଭିଯୋଗ ହୋଇଥିଲା। ପରେ ଯୁବକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବେ ଖେଳ ଖବର। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ଭାରତ ୱେଷ୍ଟଇଣ୍ଡିଜ୍ ନିର୍ଣ୍ଣାୟକ ଲଢ଼େଇରେ କମ୍ପିବ ବାରବାଟୀ। ଏଇଥିପାଇଁ ପଡ଼ିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅପେକ୍ଷା କେବଳ ଦୁଇ ଦେଶର ଖେଳାଳିଙ୍କୁ। ଏପଟେ କୋହଲି ବନାମ ପୋଲାର୍ଡ ଶୋ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସୁକତା ବଢ଼ି ଚାଲିଥିବା ବେଳେ ଆଜି ପୋଲିସ ଡିଜି ନିଜେ ବାରବାଟୀ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
ଟିମ୍ ଇଣ୍ଡିଆ ଓ ଟିମ୍ ୱେଷ୍ଟଇଣ୍ଡିଜ୍କୁ ସ୍ୱାଗତ ଅପେକ୍ଷାରେ ବାରବାଟୀ। ପ୍ରସ୍ତୁତ ପଡ଼ିଆ ଆଉ ପ୍ରସ୍ତୁତ ପାଭିଲିୟନ, ଗ୍ୟାଲେରୀ ଓ ଡ୍ରେସିଂ ରୁମ୍।
ଇଣ୍ଡିଆ ଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଲାଗି ସଜେଇ ହୋଇଥିବା ବାରବାଟୀ ଏବେ କେବଳ ଖେଳାଳି ଓ ଦର୍ଶକଙ୍କ ଅପେକ୍ଷାରେ। ଦିନକ ପରେ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଲାଗି ବଢ଼ି ଚାଲିଛି ଦର୍ଶକଙ୍କ ଉତ୍କଣ୍ଠା।
ପ୍ରାୟ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ସମ୍ପୂର୍ଣ୍ଣ ହେଇଛି। ଷ୍ଟାଡିୟମକୁ ନୂଆ ରୂପରେ ସଜାଯାଇଛି, ପିଚ୍ ପ୍ରସ୍ତୁତ ସରିଯାଇଛି। ଆଉ ବାକି ଗେଷ୍ଟମାନେ ଯେଉଁ ଆମ ପ୍ଲେୟାରମାନେ ଆସିବେ, ସେମାନଙ୍କ ଆଗମନକୁ ଆମେ ଖାଲି ଅପେକ୍ଷା କରୁଛୁ।
ଏଣେ ବାରବାଟୀ ୱାନ୍ଡେର 48 ଘଣ୍ଟା ପୂର୍ବରୁ ପଡ଼ିଆରେ ତନ୍ନ ତନ୍ନ ଚାଲିଛି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଆଜି ପୋଲିସ ଡିଜି ଅଭୟ ନିଜେ ଷ୍ଟାଡିୟମ ବୁଲି ଦେଖିବା ସହ ସବୁ ପ୍ରକାର ନିରାପତ୍ତା ବ୍ୟବସ୍ଥାର ଟିକିନିଖି ନିରୀକ୍ଷଣ କରିଛନ୍ତି। ଏଥର କେବଳ ଷ୍ଟାଡିୟମ ସୁରକ୍ଷା ଦାୟିତ୍ୱରେ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଲ ଆଣ୍ଡ ଅର୍ଡର ଏବଂ ଗୁଇନ୍ଦା ଡିଜିଙ୍କୁ ଦାୟିତ୍ୱ ଦିଆଯାଇଛି।
ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized. And ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି।
ଏପଟେ ଗତକାଲିଠୁ ଭୁବନେଶ୍ୱରରେ ପହଞ୍ଚିଥିବା ଉଭୟ ଦେଶର ଖେଳାଳି ଏବେ ହୋଟେଲ ମେଫେୟାରରେ ଅବସ୍ଥାନ କରୁଛନ୍ତି। ଆଜି ବାରବାଟୀରେ ପ୍ରାକ୍ଟିସ୍ ଥିଲେ ବି ପରେ ବାତିଲ ହୋଇଥିବାରୁ ୱେଷ୍ଟଇଣ୍ଡିଜ୍ ଟିମ୍ର କିଛି ସଦସ୍ୟଙ୍କୁ ରାଜଧାନୀର ଏକ ସପିଂ ମଲ୍ରେ ଦେଖିବାକୁ ମିଳିଥିଲା। ତେବେ ଟିମ୍ ଇଣ୍ଡିଆର କେହି ବି ହୋଟେଲ ବାହାରକୁ ଆସିନଥିଲେ। ଫଳରେ ଅଟୋଗ୍ରାଫ ପ୍ରେମୀ ନିରାଶ ହୋଇଥିଲେ।
ମୁଁ ଆସିଥିଲି, ପ୍ଲେୟର ମାନେ ବାହାରିକି ଯିବେ ଆଉ କାଳେ କିଛି ଝଲକ ମିଳିବ। ତାପରେ ଏଇଠୁ ଆସିଲା ପରେ ଆପଣମାନଙ୍କଠୁ ଶୁଣିବାକୁ ପାଇଲି ଯେ ପ୍ରାକ୍ଟିସ୍ କ୍ୟାନସେଲ୍ ହେଇଛି, ଆଉ ଅପେକ୍ଷା କରିଛି କାଳେ କେତେବେଳେ କିଏ ବାହାରିବେ ଅଟୋଗ୍ରାଫ ନେବା ପାଇଁ।
ବାରବାଟୀ ମ୍ୟାଚ୍ ଲାଗି କାଉଣ୍ଟଡାଉନ୍ ଚାଲିଥିବା ବେଳେ ସାମ୍ନାକୁ ଆସିଛି ଟିକେଟ୍ କଳାବଜାରୀ। ଟିକେଟ୍ ହାତେଇଥିବା କିଛି ଲୋକ ଇ କମର୍ସ ସାଇଟ୍ ଓଏଲ୍ଏକ୍ସରେ 4 ଗୁଣା ଚଢ଼ା ଦରରେ ଟିକେଟ୍ ବିକ୍ରି ପାଇଁ ବିଜ୍ଞାପନ ଦେବାକୁ ନେଇ ଚର୍ଚ୍ଚା ଚାଲିଛି। ତେଣେ ଏନେଇ ଓସିଏ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାର ଜଣାଶୁଣା ଭାରୋତ୍ତୋଳିକା ଝିଲି ଦଳବେହେରାଙ୍କୁ ପ୍ରଦାନ କରାଯାଇଛି ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ଆଜି ଭୁବନେଶ୍ୱର ଅନୁଷ୍ଠିତ ଏହି ଉତ୍ସବରେ ଝିଲିଙ୍କୁ ସମ୍ମାନିତ କରାଯାଇଛି। ପୁରସ୍କାର ବାବଦରେ ତାଙ୍କୁ ନଗଦ 5 ଲକ୍ଷ ଟଙ୍କା, ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଛି। କମନୱେଲ୍ଥ ସ୍ୱର୍ଣ୍ଣ ପଦକ ବିଜେତା ରେସଲର ବବିତା ଫୋଗଟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କୁ ସମ୍ମାନିତ କରିଥିଲେ ଏବଂ ଏହି ଅବସରରେ ରାଜ୍ୟର ଅନ୍ୟ ଦୁଇ କ୍ରୀଡ଼ାବିତ୍ଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଛି। ସେମାନେ ହେଲେ ଫୁଟବଲ ତାରକା ଜବାମଣି ଟୁଡୁ ଏବଂ ହକି ତାରକା ନମିତା ଟପ୍ପୋ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ପ୍ରତିବର୍ଷ ଇମ୍ପାକ୍ଟ ପକ୍ଷରୁ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଏ।
ଏଇଥର ମୋତେ ୱିନର ମିଳିଲା, ତ ମୁଁ ବହୁତ ଖୁସି ଏଇ ଲିମ୍ଫା ଆୱାର୍ଡ଼ ପାଇଁ। ତ ଏମିତି ହେଲ୍ପ କଲେ ପ୍ଲେୟାର ମାନେ ଆଗକୁ ବଢ଼ି ଚାଲିବେ। ମୋର ଆଗକୁ ଲକ୍ଷ୍ୟ ଅଛି କି ମୋର କଠିନ ପରିଶ୍ରମ କରିକି ତ 2020 ଅଲିମ୍ପିକ୍ ତ ଖେଳି ପାରିଲିନି, ମୋର କ୍ୱାଲିଫାଇ ବି ନାହିଁ ମୋ କାଟାଗୋରୀରେ। ତ 24ରେ ଆସିଛି, ମୁଁ ସେଇଟାକୁ ଟାର୍ଗେଟ୍ କରିଛି।